ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ନଭେମ୍ବର ମାସ 9 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ନଭେମ୍ବର ମାସ 9 ତାରିଖ ଗୁରୁବାର, ତୁଲା ମାସ 23 ଦିନ ଏବଂ କାର୍ତ୍ତିକ ମାସ 18 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ସର୍ବସମ୍ମତ ରମା ଏକାଦଶୀ ବା ରମା ଏକାଦଶୀ ଉପବାସ, ଗୋବତ୍ସା ଦ୍ୱାଦଶୀ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 52 ମିନିଟ୍ 58 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ 7 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଏକାଦଶୀ ଦିବା 10 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରାତ୍ରି 9 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ଚନ୍ଦ୍ର କନ୍ୟାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର ତୁଲା ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ରହିଅଛି। ତେଣୁ ତୁଲା ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ଆଗ୍ନେୟ କୋଣରେ ରହିବେ ଦିବା 10 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 10 ଘଣ୍ଟା 42 ମିନିଟ୍ ଗତେ ନୈଋତ ଦିଗରେ। ଦିବା 10 ଘଣ୍ଟା 42 ମିନିଟ୍ ମଧ୍ୟେ ଯାତ୍ରା ଶୁଭ ରହୁଥିବା ବେଳେ ଆଗ୍ନେୟ, ପୂର୍ବ ଏବଂ ଐଶାନ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 12 ଘଣ୍ଟା 55 ମିନିଟ୍ ଠାରୁ ଦିବା 2 ଘଣ୍ଟା 19 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭକର୍ମରେ ରହିଅଛି, ଯେଉଁମାନେ ଆଜି ନୂତନ ଭାବରେ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହିସବୁ କାର୍ଯ୍ୟ କରିପାରିବେ, ଯଥା ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ନବାନ୍ନ ଭକ୍ଷଣ, ଜଳାଶୟ ରମ୍ଭ ବା ଜଳାଶୟ ଆରମ୍ଭ ଏବଂ ପ୍ରତିଷ୍ଠା, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, ବାଣିଜ୍ୟକରଣ, ନାଟ୍ୟାରମ୍ଭ ବା ଚଳଚ୍ଚିତ୍ର ଆରମ୍ଭ, ନବବସ୍ତ୍ର ପରିଧାନ, ହଳ ପ୍ରବାହ, ବୀଜ ବପନ, ନୌକା ଗଠନ ଏବଂ ଚାଳନ, ନୂତନ ଯାନ କ୍ରୟ ଓ ଚାଳନ, ଦୀକ୍ଷା ଗ୍ରହଣ, ଔଷଧକରଣ ଏବଂ ସେବନ, ଏହିସବୁ ଶୁଭକର୍ମ କରିବା ପାଇଁ ଆଜି ଦିନଟି ଭଲ ରହିଅଛି। ଆପଣଙ୍କ ରାଶି ଏବଂ ନକ୍ଷତ୍ର ଯଦି ଶୁଭ ରହୁଥାଏ, ତେବେ ଏହିସବୁ ଶୁଭ କାର୍ଯ୍ୟ ଗୁଡ଼ିକ ଆଜି କରିପାରିବେ। ଆଜିର ଘାତଚନ୍ଦ୍ର ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନଙ୍କର ଆଜି ଘାତଚନ୍ଦ୍ର ରହିଅଛି। ତେଣୁ ବୃଷ ଏବଂ ଧନୁ ରାଶିର ବ୍ୟକ୍ତିମାନେ ଆଜି ବିଶେଷ ସତର୍କତା ରହିବା ଆବଶ୍ୟକ ଅଟେ। ଆଜିର ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ। ଦିବା 10 ଘଣ୍ଟା 42 ମିନିଟ୍ ଗତେ ଦୁଇ ପାଦ ପୁଷ୍କର ଦୋଷ ରହିବ ଏବଂ ରାତ୍ରି 9 ଘଣ୍ଟା 57 ମିନିଟ୍ ଗତେ ଏକ ପାଦ ପୁଷ୍କର ରହିବ। ଫଳସ୍ୱରୂପ ଗୋପଶୁ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ଯଦି କରିବାକୁ ଚାହୁଁଛନ୍ତି, ତେବେ ଅନ୍ନଦାନ, ତିଲକାଞ୍ଚନ ଦାନ କରିପାରିବେ। ଏହାଦ୍ୱାରା ପୁଷ୍କର ଦୋଷ ଶାନ୍ତ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦର ରହିଅଛି। କୌଣସି ଏଗ୍ରିମେଣ୍ଟ କାମ, କୋର୍ଟ କଚେରୀ ସମ୍ବନ୍ଧୀୟ କାମ ଯଦି ଅଛି, ତାହା ଆଜି ପୂରଣ ହେବ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଦିନ ଭଲ ରହିଅଛି। ମେଷ ରାଶିର ବ୍ୟକ୍ତିମାନେ ଆଜି ନୂତନ ଯୋଜନା ପ୍ରସ୍ତୁତ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, ନୂତନ ଭାବରେ କୌଣସି ଏଗ୍ରିମେଣ୍ଟ ବା ଚୁକ୍ତିଭିତ୍ତିକ କାର୍ଯ୍ୟ କରିପାରିବେ। କୌଣସି ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ ଭାବରେ କୌଣସି ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ମେଷରାଶି ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ଭଲ ରହିଅଛି। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କଲେ ସେଥିରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର।
ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ଅନୁକମ୍ପା ବୃଦ୍ଧି ହେବ, କଥାକୁ ନେଇ ପଶ୍ଚାତାପ କରିବେ। ମାନସିକ ଚାପ ବୃଦ୍ଧି ପାଇବ, ମାନସିକ ଅଶାନ୍ତି ରହିବ, ପାରିବାରିକ ଝଡ଼ଝଞ୍ଜା ଦେଖାଦେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ଘରେ କୌଣସି ଛୋଟ ଛୋଟ କଥାକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର କଳହ ହେବାର ସମ୍ଭାବନା ରହୁଅଛି। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ଶତ୍ରୁ ଭୟ ଠାରୁ ଦୂରେଇ ରୁହନ୍ତୁ। ନିଜ ଶତ୍ରୁମାନଙ୍କ ଠାରୁ ଆଜି ଦୂରେଇ ରହିବା ଆପଣଙ୍କ ପକ୍ଷେ ବହୁତ ଭଲ ଅଟେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଭିନ୍ନ କାରଣରୁ ଆଜି ଆପଣଙ୍କୁ କଳହ ହେବାକୁ ପଡ଼ିପାରେ, ଝମେଲା ଝାଣ୍ଟି ଦେଖାଦେବ, ବାଦ ବିବାଦ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କୌଣସି ବାଦ ବିବାଦୀୟ ପରିସ୍ଥିତିରେ ପଡ଼ନ୍ତୁ ନାହିଁ। କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଯଦି ଲାଗି ରହୁଥାଏ, ତାହା ଆଜି ବୃଦ୍ଧି ପାଇବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଝମେଲା ଝାଣ୍ଟି, ବାଦ ବିବାଦ ଦେଖାଦେବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବାଦ ବିବାଦ ବା କଳହ ଠାରୁ ନିଜକୁ ଦୂରେଇ ରଖିବା ଭଲ ହେବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଦ୍ରବ୍ୟ ଲାଭ ଯୋଗ ରହୁଅଛି। ତେଣୁ ଆପଣ ଆଜି କୌଣସି ନୂତନ ଦ୍ରବ୍ୟ ପ୍ରାପ୍ତ ହେବ। କୌଣସି ଜିନିଷ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଲାଭାନ୍ୱିତ ହେବେ। କୌଣସି ବନ୍ଧୁ ବାନ୍ଧବମାନଙ୍କ ଠାରୁ କୌଣସି ଉପହାର ପାଇପାରନ୍ତି। ଦ୍ରବ୍ୟ ଲାଭ ଯୋଗ ଥିବାରୁ ବିଭିନ୍ନ ପ୍ରକାର ସାମଗ୍ରୀ ଆପଣଙ୍କୁ ଆଜି ପ୍ରାପ୍ତ ହେବ କିମ୍ବା କ୍ରୟ ବିକ୍ରୟ କରିବା ଦ୍ୱାରା ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅର୍ଥ ହାନି ଯୋଗ ରହୁଅଛି। ଅର୍ଥ ସମ୍ବନ୍ଧିତ ଯେକୌଣସି କାରବାର କରୁଥିଲେ, ସେଥିରେ ବିଭିନ୍ନ ପ୍ରକାରେ କ୍ଷୟକ୍ଷତି ସହିବାକୁ ପଡ଼ିବ। ଆୟ କମିଯିବ, ବ୍ୟୟ ବୃଦ୍ଧି ପାଇବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଶୁଭ ରହୁନାହିଁ। ବ୍ୟବସାୟୀ ଭାଇମାନେ ଆଜି ଧାର କରଜ ଦିଅନ୍ତୁ ନାହିଁ। ବ୍ୟବସାୟରୁ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଆୟ କମିଯିବା ଯୋଗୁଁ ମାନସିକ ଚାପ ବୃଦ୍ଧି ପାଇବ। ଅର୍ଥହାନି ଯୋଗ ଥିବାରୁ ଆପଣଙ୍କୁ ପଇସା ପତ୍ର ସମ୍ବନ୍ଧିତ ବିଭିନ୍ନ ସମସ୍ୟା ଉତ୍ପନ୍ନ ହେବ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ କିମ୍ବା ଅର୍ଥ ସମ୍ବନ୍ଧିତ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଚିନ୍ତାରୁ ମୁକ୍ତି ପାଇବେ, ମାନସିକ ଶାନ୍ତି ରହିବ। ପୂର୍ବରୁ ଯଦି କୌଣସି ମାନସିକ ଚାପ ରହୁଥିଲା, ତାହା ଆଜି ଦୂର ହେବ। କୌଣସି ପ୍ରୋବ୍ଲେମରେ ଯଦି ଆପଣ ଫସି ରହିଥିଲେ, ତାର ଆଜି ସର୍ଟ ଆଉଟ୍ ହେବାକୁ ଯାଉଅଛି। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ବିଭିନ୍ନ ପ୍ରକାର ସମସ୍ୟାରୁ ଆଜି ଆପଣ ନିଜକୁ ଦୂରେଇ ରଖିବେ ଏବଂ ଆତ୍ମସନ୍ତୋଷ ଲାଭ କରିବେ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଅପମାନ ଯୋଗ ଅଛି। ତେଣୁ ଆଜି ଆପଣଙ୍କର ମାନ ସମ୍ମାନ କ୍ଷୟ ହେବ, ବାଦ ବିବାଦ ଦେଖାଦେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅସମ୍ମାନିତ ହୋଇପାରନ୍ତି, ମାନସିକ ଚାପଗ୍ରସ୍ତ ରହିବେ, ବିଭିନ୍ନ ବାଦ ବିବାଦୀୟରେ ପଡ଼ିପାରନ୍ତି। ବାଦ ବିବାଦୀୟ ପରିସ୍ଥିତି ଦ୍ୱାରା ନିଜର ମାନ ସମ୍ମାନ କ୍ଷୟ ହେବ। ତେଣୁ ଆଜି ଆପଣମାନେ କୌଣସି କଳହ, ବାଦ ବିବାଦ, କୋର୍ଟ କଚେରୀ ସମ୍ବନ୍ଧୀୟ କାର୍ଯ୍ୟରେ ପଡ଼ନ୍ତୁ ନାହିଁ। ଏହିସବୁ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ବନ୍ଧୁହାନି ଯୋଗ ରହୁଥିବାରୁ ଆପଣ ବନ୍ଧୁବାନ୍ଧବମାନଙ୍କ ସହିତ କଳହ ହୋଇପାରେ, ପଡ଼ୋଶୀ ସହିତ ଝଗଡ଼ା ହୋଇପାରେ, ନିଜ ପ୍ରିୟଜନମାନଙ୍କ ସହିତ ମତାନ୍ତର ହୋଇପାରେ, ନିଜ ବନ୍ଧୁବାନ୍ଧବମାନଙ୍କ ସହିତ କୌଣସି ପ୍ରକାରେ ଦ୍ୱନ୍ଦ୍ୱ ବା କଳହ ଝାମେଲା ଦେଖାଦେବ। ତେଣୁ ଆଜି ଆପଣ ନିଜର କଥାବାର୍ତ୍ତା ପ୍ରତି ସତର୍କ ରୁହନ୍ତୁ। କୌଣସି ବ୍ୟକ୍ତିକୁ କଟୁ କଥା କୁହନ୍ତୁ ନାହିଁ ଏବଂ ବନ୍ଧୁମାନଙ୍କ ସହିତ ଉପଯୁକ୍ତ ଭାବରେ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ଆଘାତପ୍ରାପ୍ତ ଯୋଗ ରହିଅଛି। ତେଣୁ ଆଜି ଆପଣଙ୍କ ଶାରୀରିକ ଆଘାତ ଦେଖାଦେବ, ଶାରୀରିକ କଷ୍ଟ ଅନୁଭବ କରିବେ, ରକ୍ତପାତ ଯୋଗ ରହିଅଛି। କୌଣସି ଅଙ୍ଗ ଆପଣଙ୍କର ଆଜି କ୍ଷତି ହୋଇପାରେ ବା ଖଣ୍ଡିଆ ଖାବରା ହୋଇପାରନ୍ତି, ଆଘାତ ଲାଗିପାରେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ। ଡ୍ରାଇଭର ଯଦି ଅଛନ୍ତି କିମ୍ବା କୌଣସି ଯାନବାହନ ଚାଳନା କରୁଛନ୍ତି, ତେବେ ଆଜି ସତର୍କ ରୁହନ୍ତୁ। ଦୁର୍ଘଟଣା ମଧ୍ୟ ହୋଇପାରେ। ଦୁର୍ଘଟଣାରୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ କାର୍ଯ୍ୟ କରୁଥିଲେ ଅସ୍ତ୍ରଶସ୍ତ୍ର ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶାରୀରିକ ଅସ୍ତ୍ରାଘାତ ଯୋଗ ରହୁଥିବାରୁ ଆଜି ଆପଣଙ୍କୁ ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିବାର ସମ୍ଭାବନା ରହୁଅଛି। ତେଣୁ ଆଜି ଆପଣ ବିଶେଷ ସତର୍କତା ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଥିଲେ ମଧ୍ୟ ଦୁର୍ଘଟଣା ଭୟ ଦେଖାଦେବ ଏବଂ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବେ। ତେଣୁ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେଉଅଛି। ଶତ୍ରୁ ଭୟ ଦେଖାଦେବ, ଦୁର୍ଘଟଣା ଭୟ ଦେଖାଦେବ, ମାନସିକ ଚାପ ବୃଦ୍ଧି ପାଇବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ତେଣୁ ମକର ରାଶିମାନେ ମଧ୍ୟ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅର୍ଥହାନି ଯୋଗ ରହୁଅଛି, ଯାହାଫଳରେ ଆପଣଙ୍କର ଆୟ କମିଯିବ ଏବଂ ଅର୍ଥ ସମ୍ବନ୍ଧିତ ବିଭିନ୍ନ କ୍ଷୟକ୍ଷତି ସହିବାକୁ ପଡ଼ିବ। ତେଣୁ ଯଦି ବ୍ୟବସାୟ କରୁଛନ୍ତି, ଆଜି କାହାକୁ ଧାର କରଜ ଦିଅନ୍ତୁ ନାହିଁ। ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଥିଲେ ପଇସା ପତ୍ର ପ୍ରତି ଯତ୍ନ ରୁହନ୍ତୁ ଏବଂ କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି କର୍ମରେ ଖୁସି ଅନୁଭବ କରିବେ। ନିଜର କୌଳିକ ବୃତ୍ତିରୁ ଆତ୍ମସନ୍ତୋଷ ଲାଭ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ଆତ୍ମସନ୍ତୋଷ ଲାଭ କରିବେ। ନିଜର କର୍ମରୁ ସଫଳତା ଲାଭ କରିବେ। ଖୁସି ରହିବେ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ନଭେମ୍ବର ମାସ 9 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ନଭେମ୍ବର ମାସ 10 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ସେତେବେଳେ ପାଇଁ ରହୁଛି। ଜୟ ଜଗନ୍ନାଥ।